ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗାନ୍ଧୀ ଛକଠାରେ ଥିବା ବୀଣାପାଣି କଳାପୀଠ ବିଦ୍ୟାଳୟ ପରିସରରେ ବିଦ୍ୟାଦାତ୍ରୀ ମା ସରସ୍ବତୀ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବୀଣାପାଣିର କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ ମାଙ୍କ ନିକଟରେ ସଂକଳ୍ପରେ ବସିଥିବା ବେଳେ ଓଡ଼ିଶୀ ଗୁରୁମା ସୁଚିତ୍ରା ଜେନା, ଖୁସି ଗୁରୁମା, ସଙ୍ଗୀତ ଗୁରୁ ମାନସ ଦାସ, ଅଜୟ ଜେନା, ବର୍ଷିୟାନ ପାଲା ଗାୟକ ଜଗବନ୍ଧୁ ସାହୁ ପ୍ରମୁଖ କଳାକାର ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଓ ସବୁ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ଯୋଗଦେଇ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହ ପ୍ରସାଦ ସେବନ କରିଥିଲେ।
ସାଇପର୍ପନା ରାଉତ। ମୁଁ ଏଇ ଇନଷ୍ଟିଟ୍ୟୁଟ୍ର ଛାତ୍ରୀ ଅଟେ। ଏଇ ଇନଷ୍ଟିଟ୍ୟୁଟ୍ର ନାଁ ହେଉଛି ବୀଣାପାଣି କଳାପୀଠ। ଏହାର ଅଧ୍ୟକ୍ଷ ହେଉଛନ୍ତି ବିପିନ ସାର୍।
ଏ
ମୁଁ ତାଙ୍କ ଲାଗି କହିବାକୁ ଚାହୁଁଛି କି ଆମର ଯେଉଁ ଇନଷ୍ଟିଟ୍ୟୁଟ୍ର ଉନ୍ନତି ଆହୁରି ଆଗକୁ ବଢ଼ୁ, ଆଉ ଆମର ଯେଉଁ ପ୍ରକଳ୍ପ ନୃତ୍ୟ ଓ ସଙ୍ଗୀତ ବିଷୟରେ ଆହୁରି ଅଧିକ ଛାତ୍ରଛାତ୍ରୀମାନେ ଆସିକି ଯୋଗଦାନ ଦିଅନ୍ତୁ। ଆଉ ମୁଁ ଏହା ଉନ୍ନତି କରିବାକୁ ଅଧିକ। ଆଉ ଏଇ ଯେଉଁ କଳାଟା ଓଡ଼ିଶାରେ ପ୍ରକଳ୍ପ, ଏଇ କଳାକୁ ଯେଉଁ ଓଡ଼ିଶୀ ଆଉ ସଙ୍ଗୀତଟା ଓଡ଼ିଶାରେ ପ୍ରକଳ୍ପ
ଆଉ ଜାଗା ହଉନି ଏତେ, 5 ମିନିଟ୍ ଏତେ ଧରିବନି। ଏଟା ବଢ଼ିଆ କହିଲି, ଖରାପ କହିଦେବି।
ଦେଲ।
ଟିକେ ଟିକେ କହିଦେଉଛି।
ଆଜି ସରସ୍ବତୀ ପୂଜାରେ ଆପଣ ଯୋଗ ଦେଲେ, ଆପଣ
ପାସପୋର୍ଟ ସାଇଜ ଫଟୋ, 1000 ଟଙ୍କା ପ୍ରତି ହ୍ୱାଟ୍ସଆପରେ ପଠେଇଦେବି। କୋଉଟା? ନାଇଁ, ଆଜି ମୁଁ ଆଡ଼ମିସନ୍ କରିଦେବି। ନାଇଁ, ମତେ
ଏ କଳାପୀଠର ଅଧ୍ୟକ୍ଷ ହେଉଛନ୍ତି ବିପିନ ସାର୍। ଆଜି ଏ ପବିତ୍ର ଦିନରେ ବିପିନ ସାର୍ଙ୍କ ପାଖରେ କ'ଣ ନିବେଦନ କରିବେ?
ମୁଁ ଚାହୁଁଛି ଯେ ମୁଁ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ବିପିନ ସାର୍ଙ୍କୁ ମଙ୍ଗଳ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ଯେ ସେ ଯେମିତି ଆମକୁ ଚାରିଆଡ଼େ ପରିବେଷଣ କରୁଛନ୍ତି, ତାଙ୍କ ନାଁ ରହୁ ଆଉ ସମସ୍ତେ ତାଙ୍କୁ ଜାଣନ୍ତୁ। ଆମେ ତାଙ୍କୁ ସମସ୍ତଙ୍କୁ ଜାଣିବାକୁ ଚାହୁଁଛୁ ଯେ ଆମ ପଛରେ ସିଏ ବି ଆମ ପଛରେ ଲାଗିଛନ୍ତି ଆଉ ସବୁଆଡ଼େ ଆମକୁ ମାନେ ଦେଉଛନ୍ତି, ସପୋର୍ଟ ଦେଉଛନ୍ତି ଯେ ଆମେ ସମସ୍ତଙ୍କୁ କୁହନ୍ତି ଯେ ହଁ, ସେମାନେ ନୃତ୍ୟକୁ ପରିବେଷଣ କରୁଛନ୍ତି।
ମତେ ଦରକାର, ମତେ ଖାଲି ଜେରକ୍ସ ଶିକ୍ଷା ମୁଁ ମୋବାଇଲ ଆବଶ୍ୟକ ନଥିବ। ମୋ ନାଁ ଶ୍ରୀ ବିପିନ ବିହାରୀ ସ୍ୱାଇଁ, ଅଧ୍ୟକ୍ଷ ବୀଣାପାଣି କଳାପୀଠ ଚଣ୍ଡିଖୋଲ ନୃତ୍ୟ ସଙ୍ଗୀତ ମହିଳା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମା ବୀଣାପାଣିଙ୍କର ପୂଜା ଉତ୍ସବ ମହା ସମାରୋହରେ ଆମେ ପାଳିତ କରାଯାଇଛି। ସବୁ ପିଲାମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି। ପୂଜାଟି ଭଲ ସୁରୁଖୁରୁରେ ଆମର ହୋଇଛି।
ସାର୍, ଯାହା ଦେଖିବାକୁ ମିଳିଲା ଏଠି ସଚେତନ ପ୍ରତିମା।
ମୁଁ ଜଣେ କଳାର ପୂଜାରୀ। କଳାକୁ ବିକଶିତ କରିବା ଏବଂ ପଦାରେ ପ୍ରକାଶିତ କରିବା, ଏହା ହେଉଛି ବୀଣାପାଣି କଳାପୀଠର ଉଦ୍ଦେଶ୍ୟ। ଆମେ କଳାକୁ କୌଣସି ଏଠି ବିଜନେସ୍ କରିନୁ। କଳାକୁ ଆମେ କେମିତି ପରିପ୍ରକାଶ ପାଇବ ସବୁଆଡ଼େ, ସେଇ ପ୍ରକାର ବ୍ୟବସ୍ଥା କରି ଆମେ ସବୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର କଳାକାରମାନଙ୍କୁ ଏଠି ଶିକ୍ଷା ଦିଆଯାଉଛି ଉନ୍ନତ ପ୍ରଣାଳୀରେ।
ଆଜିର ପବିତ୍ର ଦିନରେ ଆପଣଙ୍କ ପାଖରେ ଶିକ୍ଷା ନେଉଥିବା
ଏତିକି ସନ୍ଦେଶ ଦେଉଛି, ପିଲାମାନେ ନିଷ୍ଠାର ସହିତ ମା ସରସ୍ୱତୀଙ୍କ ପାଖରେ ଶପଥ ନିଅନ୍ତୁ ଯେ ଆମେ ଭଲ ଭାବରେ ନୃତ୍ୟ ଶିକ୍ଷା କରିବୁ, ଗୀତ ଶିକ୍ଷା କରିବୁ, ଯେମିତି ଆଗକୁ ଆଗକୁ ଯିବୁ, ବିପିନ ସାର୍ଙ୍କ ନାଁ ରଖନ୍ତୁ।
ଇନଷ୍ଟିଚ୍ୟୁଟ୍ରେ ବିଦ୍ୟା ଗ୍ରହଣ।
କୋଉ ଇନଷ୍ଟିଚ୍ୟୁଟ୍?
ବୀଣାପାଣି କଳାପୀଠ।
ଆଜି
ଏ ସମ୍ପର୍କରେ ମୋର କହିବାର ଅଛି କି ଆମକୁ ବି ମା ସରସ୍ୱତୀ ବହୁତ ହି ବିଦ୍ୟା ବୁଦ୍ଧି ଦିଅନ୍ତୁ, ଆମେ ବି ଉନ୍ନତି କରୁ, ଆମ ସାର୍ଙ୍କର, ବିପିନ ସାର୍ଙ୍କର ନାଁ ବଢ଼ଉ।
ଆପଣଙ୍କ ସୁନାମ ହେବ। ଆପଣ ବିପିନ ସାର୍ଙ୍କ ଲାଗି ଠାକୁରଙ୍କ ପାଖରେ ଏଇ ନିବେଦନ କରୁଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।